ଯାତ୍ରାରୁ ପ୍ରେମର ଦ୍ୱିତୀୟ ଭାଗ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ମୋର ଅନୁରୋଧ, ଗୋଟେ ଛୋଟ ଲାଇକ୍ଟେ କରିଦେବେ। ଟ୍ରେନ୍ ଯାତ୍ରାରେ କିଛି ବାର୍ତ୍ତାଳାପରେ ତାପସର ପ୍ରାଚୀ ପ୍ରତି ଆସକ୍ତି ଆସିଯାଇଥାଏ। କିନ୍ତୁ ପ୍ରାଚୀ ଫୋନ୍ରେ କାହାକୁ "I love you, I miss you ଜାନ୍" ଶୁଣିବା ପରେ ତାପସର ମନଟା ଯେମିତି ଆମ୍ବଳିଆ ହୋଇଗଲା। ଇଏ ବିଷୟରେ ଜାଣିବାକୁ ଚେଷ୍ଟା କଲାରୁ ପ୍ରାଚୀ ଟିକେ ବିରକ୍ତି ହୋଇଗଲା। ତେଣୁ ତାପସ ଚୁପ୍ ରହିବା ଠିକ୍ ଭାବିଲା। ଏ ଭିତରେ ଶୁଭିଲା ସରି, ଯାହା ଅନ୍ୟମନସ୍କତା ତାପସ ଦୁନିଆକୁ ଫେରାଇ ଆଣିଲା। ଏ ଗପର ପ୍ରଥମ ଅଧ୍ୟାୟର ଲିଙ୍କ ଆମ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଆପଣ ସେଠୁ ଯାଇ ଏହାର ପ୍ରଥମ ଭାଗଟି ଦେଖିପାରିବେ। ସେ ଝରକା ଆଡ଼ୁ ମୁହଁ ବୁଲାଇ ଦେଖିଲା, ପ୍ରାଚୀ ଆଖିରୁ ଲୁହ ଧାର ହୋଇ ବହୁଛି। ପ୍ରାଚୀ ଆଖିରେ ତାପସ ଆଖି ମିଶିଗଲା, ଯାହା କ୍ରନ୍ଦନ ଗତିକୁ ବଢ଼ାଇ ଦେଲା। ତାପସ କ'ଣ କହିବ, କ'ଣ କରିବ ନିରୁପାୟ ହୋଇ ତାପସ ପଚାରିଲା, "ଆଚ୍ଛା, କାହିଁକି କାନ୍ଦୁଛ? କ'ଣ ହେଲା?" ପ୍ରାଚୀ ସକଇ ହୋଇ ପୁଣି କହିଲା, "ସରି, ମୁଁ ତୁମକୁ ଏମିତି କହିବାଟା ଠିକ୍ ନଥିଲା।" "ଆରେ, ଏଥିରେ ସରି କହିବାର କ'ଣ ଅଛି? ସରି ତ ମୁଁ କହୁଛି, କାରଣ ମୁଁ ତୁମ ବ୍ୟକ୍ତିଗତ କଥାରେ ମୁଣ୍ଡ ପୂରାଇବାଟା ଠିକ୍ ନଥିଲା। ତୁମେ କାନ୍ଦନି, ନହେଲେ ମୋତେ ଦୋଷୀ ପରି ଲାଗୁଛି। ପ୍ଲିଜ୍ କାନ୍ଦନି।" ନିଜ ଆଖିରୁ ଲୁହ ପୋଛି ପ୍ରାଚୀ କହିଲା, "ନା, ସେମିତି କିଛି ନାହିଁ, ଟିକେ ମୋର ଅଲଗା ପ୍ରୋବ୍ଲେମ୍।" "ଆରେ ଦେଖ, ଅସୁବିଧା ସବୁଠି ଅଛି। ଯଦି ତୁମକୁ ଠିକ୍ ଲାଗେ ତେବେ ମୋତେ ଜଣାଇ ପାରିବ। ମୁଁ ଚେଷ୍ଟା କରିବି କିଛି ସାହାଯ୍ୟ କରିବା ପାଇଁ। ଘର ଲୋକଙ୍କ ସହ କିଛି ଝଗଡ଼ା ହେଲା କି?" ପ୍ରାଚୀ କହୁଥାଏ, "ନା, ଘର ଲୋକଙ୍କ ସହ ଝଗଡ଼ା ହୋଇନି, ମୋର ମୁଡ୍ ସୁଇଙ୍ଗ ହେଉଛି।" ତାପସ ଭାବିଲା, ଇଏ କ'ଣ ଇଆଡ଼ୁ ସିଆଡ଼ୁ କହୁଛି? ୟାର ଟିକେ ଆଳୁ ଦୋଷ ଅଛି ବୋଧେ। ପ୍ରାଚୀ କହିଲା, "ସତରେ କ'ଣ ତମେ ଜାଣିନାହଁ?" ତାପସ, "ସତରେ ଜାଣିନି, ଜାଣିଥିଲେ କହିଥାନ୍ତି।" ପ୍ରାଚୀ ଘଣ୍ଟାକୁ ଦେଖିଲା, ସମୟ ପ୍ରାୟ ରାତି 9:30 ହେଲାଣି। ତାପସକୁ ଟିକେ ହସିକି କହିଲା, "ହଉ, ନ ଜାଣ, ମୋତେ ଭୋକ ହେଲାଣି, ଚାଲ ଖାଇବା।" ପ୍ରାଚୀର ହସ ଦେଖିକି ତାପସର ମନ ଆଉ ଟିକେ ତରଳିଗଲା। ତା ମନକୁ କାହିଁକି କେଜାଣି ଖୁସି ଓ ଶାନ୍ତି ଲାଗିଲା। ଭୋକ ବି ଲାଗି ଆସୁଥାଏ, ସ୍ନାକ୍ସ ଖିଆ ହୋଇନି ସନ୍ଧ୍ୟାରେ। ତାପସ କହିଲା, "ହଉ ଠିକ୍ ଅଛି, ଚାଲ ଖାଇନେବା।" ତାପସ ନିଜର ବ୍ୟାଗରୁ କିଛି କେକ୍ ଓ ଚକୋଲେଟ୍ ବାହାର କଲା ଓ ପ୍ରାଚୀ ମଧ୍ୟ ତା ବ୍ୟାଗରୁ ବ୍ରେଡ୍ ଜାମ୍ ବାହାର କଲା। ଉଭୟ ଉଭୟଙ୍କର ଖାଦ୍ୟ ବାଣ୍ଟିକି ଖାଇବା ଆରମ୍ଭ କଲେ। ଖାଇବା ଭିତରେ ପ୍ରାଚୀ ପଚାରିଲା, "ତୁମକୁ ଗୋଟିଏ କଥା ପଚାରିବି, ସତ କହିବ?" ତାପସ କହିଲା, "ହଁ, ପଚାର, ଚେଷ୍ଟା କରିବି ସତ କହିବାକୁ।" ହସିକି କହୁଥାଏ ପ୍ରାଚୀ, "ଚେଷ୍ଟା କ'ଣ, ସତ କହିଲେ ପଚାରିବି।" "ହଉ, କୁହନ୍ତୁ ମହାଶୟା।" "ସତ କହିବ ଏକା, ମିଛ କହିଲେ ମୁଁ ଜାଣିଦେବି।" "ସତ କହିବି, ପଚାର, କ'ଣ ପଚାରିବ?" ପ୍ରାଚୀ ହସିଦେଇ ପଚାରିଲା, "ତୁମେ କାହାକୁ ଭଲ ପାଇଛ?" ତାପସ ଭାବିଲା, ଏବେ ଇଏ କାନ୍ଦୁଥିଲା, କିଛି ସମୟ ଯାଇନି କ'ଣ ଇଏ ନିଜେ ପଚାରିଲାଣି। ତାପସ ଜାଣିଶୁଣି କହିଲା, "ହଁ, ମୋ ପରିବାର ଲୋକ, ମୋ ସାଙ୍ଗ ଏମିତି ଅଛନ୍ତି ଯାହାକୁ ମୁଁ ଭଲ ପାଏ।" "ଆରେ, ସେମିତି ନୁହେଁ, ତୁମର କେହି ଗର୍ଲଫ୍ରେଣ୍ଡ ଅଛନ୍ତି?" ତାପସ ହସିକି କହିଲା, "ତୁମକୁ କ'ଣ ଲାଗୁଛି ମୋ ମୁହଁକୁ ଦେଖିଲେ? ମୋତେ କିଏ ଭଲ ପାଇବ?" ପ୍ରାଚୀ, "କାଇଁ, କ'ଣ ଖରାପ କି? ଟଲ୍, ଡାର୍କ, ହ୍ୟାଣ୍ଡସମ୍ ଅଛ, ଭଲ ଜବ୍ ତ ବି କରୁଛ, ବ୍ୟବହାର ବି ଭଲ। ତେବେ ମୋ ପ୍ରୋଫାଇଲ୍ ତ ରଖିଛ, ମୋ ପାଇଁ ଗୋଟିଏ ଯୋଗ୍ୟ ପାତ୍ରୀଟିଏ ଦେଖ।" ହସିକି କହିଲା ତାପସ। ପ୍ରାଚୀ କହିଲା, "ନିଶ୍ଚୟ, ହେଲେ ତୁମକୁ କେମିତିକା ଝିଅ ପସନ୍ଦ କହିଥାଅ, ନହେଲେ ପଛରେ ଦୋଷ ଦେବନି ଆଉ।" ତାପସ, "ମୋତେ ଓପନ୍ ମାଇଣ୍ଡେଡ୍ ହୋଇଥିବ, ପାଠ ବେଶୀ ନ ପଢ଼ୁଥିଲେ ସାଧାରଣ ଜ୍ଞାନ ନିହାତି ଥିବ, ହସ ମିଜାଜର ହୋଇଥିବ, ଦେଖିବାକୁ ଠିକ୍ଠାକ୍ ଥିବ, ବେଶୀ ସୁନ୍ଦର ହୋଇନଥିଲେ ଭଲ, ଆଉ ଯାହା ତୁମକୁ ଭଲ ଲାଗିବ।" ପ୍ରାଚୀ, "ଠିକ୍ ଅଛି, ହେଲେ ଅଧିକା ସୁନ୍ଦର ଓ ପଢ଼ିଥିଲେ ଅସୁବିଧା କ'ଣ?" ତାପସ, "ଅସୁବିଧା ହେଲା, ସୁନ୍ଦର ହେଲେ ତାର ଯେତିକି ଜିନିଷ ଦରକାର ମୁଁ ଦେଇପାରିବିନି କି ତାକୁ ମେଣ୍ଟେନ୍ କରିପାରିବିନି। ପୁଣି ସେ ସୁନ୍ଦରକୁ ମୁଁ ବାନ୍ଦର, ଯିଏ ଦେଖିବ କହିବ ମାଙ୍କଡ଼ ହାତରେ ଶାଳଗ୍ରାମ। କିଏ ଏତେ କଥା ବାବା ମୋର ଶୁଣିବ? ଆଉ ଅଧିକା ପଢ଼ିଥିଲେ ମୋ ଉପରେ ହାର୍କିନ୍ ଦେଖାଇବ, ସବୁ କାମରେ ଇଗୋ ଆସିବ ଓ ଝଗଡ଼ା ହେବ। ତେଣୁ ପାଠ ଅପେକ୍ଷା ସାଧାରଣ ଜ୍ଞାନ ଥିଲେ ଭଲ।" ଉଭୟ ଏହି ଉତ୍ତର ପରେ ହସିବାରେ ଲାଗିଲେ। ପ୍ରାଚୀର ଫୋନ୍ ଆଉଥରେ ବାଜି ଉଠିଲା। ଲେଖାଥିଲା ଜାନୁ। ତାହା ଦେଖି ପୁଣି ତାପସର ମୁହଁରୁ କୁଆଡ଼େ ଖୁସି ପୁଣି ଉଭେଇଗଲା। ତାଙ୍କ କଥାରୁ ଧ୍ୟାନ ବାହାରକୁ ଦେବା ପାଇଁ ଝରକା ବାଟେ ହାତ ନ ଧୋଇ ସେ ନିଜର ହାତ ଧୋଇବାକୁ ଚାଲିଗଲା। ଆସିଲା ବେଳକୁ ଦେଖିଲା ପ୍ରାଚୀ କଥା ହେଉଛି ପୁଣି ଖନେଇ ଖନେଇ। ପ୍ରାଚୀ କହୁଥାଏ, "ଧନ, ଖାଇସାରିଲୁଣି? କ'ଣ ଖାଇଲୁ?" ଯାହା ଆଜିକାଲି ପ୍ରେମୀ ଯୁଗଳଙ୍କର ଭାଷା। ତାପସର ମନ ପୋଡ଼ି ଯାଉଥାଏ। ଏସବୁ କଥା ଶୁଣି ସେ କିଛି କରି ପାରୁନଥାଏ। ଠିକ୍ ସେତିକି ବେଳକୁ ବୋଝ ଉପରେ ଯେମିତି ନଳିତା ବିଡ଼ା। ଘଟଣାଟା ହେଲା, ପ୍ରାଚୀ ଭଏସ୍ କଲ୍ କାଟି ଭିଡ଼ିଓ କଲ୍ କଲା।
ଆଉ ଆରମ୍ଭରୁ ପ୍ରାଚୀ ଭିଡ଼ିଓ କଲ୍ରେ ଥିବାରୁ ଜାନୁକୁ ଫ୍ଲାଇଂ କିସ୍ଟା ଦେଲା। ସେସବୁ ଦେଖି ତାପସ ଆଉ ସହି ନପାରି ନିଜର ଇୟରଫୋନ୍ ଲଗେଇ ବହୁତ ଭଲ୍ୟୁମ୍ ଦେଇ ଗୀତ ଶୁଣିବାରେ ଲାଗିଲା। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେଉଥିବେ। କିଛି ସମୟ ପରେ ପ୍ରାଚୀ ତାପସର କାନ୍ଧରେ ହାତ ମାରି ତାକୁ ଡାକିଲା। ତାପସ ଇୟରଫୋନ୍ ବାହାର କରି ଏକ ଅଭିମାନର ସହ ପଚାରିଲା, କ'ଣ ହେଲା? ପ୍ରାଚୀ, ଜାନୁ କଥା ହେବ କହୁଛି ତମ ସହ। ତାପସ, ମୁଁ କ'ଣ କଥା ହେବି ତାଙ୍କ ସହ? ପ୍ରାଚୀ, ଆରେ ଟିକେ କଥା ହେଇଯାଅ, ବିଚରା ଜିଦ୍ଦି କରୁଛି, ମୋ ନୂଆ ସାଙ୍ଗ ଦେଖିବ ବୋଲି କହୁଛି। ତାପସ ମନରେ ଭାବିଲା, କ'ଣ ଇଏ ଜିଦ୍ଦି କରୁଛି କହୁଛି, ବିଚରା କହୁଛି। ତାକୁ ଲାଗିଲା ପ୍ରାଚୀ ଆଉ ତାର ଜାନୁର ମୁଣ୍ଡ ପକ୍କା ମୁଣ୍ଡ ଦୋଷ ଅଛି ନିଶ୍ଚୟ, ନହେଲେ ତା ଜାନୁ ବୋଧେ ପ୍ରାଚୀର ସେଫ୍ଟି ପାଇଁ ମୋତେ ଦେଖିବ କହୁଛି। ତାପସ, ହଉ ଠିକ୍ ଅଛି। ପ୍ରାଚୀ ଯେତେବେଳେ ଫୋନ୍ର ସ୍କ୍ରିନ୍ ତାପସ ଆଡ଼କୁ ବୁଲାଇଲା, ତାପସକୁ ଝଟକା ପରି ଲାଗିଲା। ସେ ନିଜ ଆଖିକୁ ବିଶ୍ୱାସ କରିପାରିଲାନି। ଦେଖିଲା ଗୋଟିଏ ଛୋଟ ଛୁଆଟିଏ, ଅତି ବେଶୀରେ ବୟସ 4 ବର୍ଷ ହେବ। ପ୍ରଥମେ ଭାବିଲା ପ୍ରାଚୀ କ'ଣ ବାହା ହୋଇଛି, କାହିଁ ସିନ୍ଦୁର ଚୁଡ଼ି ତ ପିନ୍ଧିନି, କି ଫ୍ୟାମିଲି ବିଷୟରେ କିଛି କହିଲା ନାହିଁ, ବାହାଘର ବିଷୟରେ ତ କିଛି କହିନଥିଲା। ତାପସ ବିସ୍ମିତ ହୋଇ ପଚାରିଲା, ଏ ଛୁଆଟି କିଏ? ପ୍ରାଚୀ, ତମକୁ କହିଥିଲି ନା ମୋ ବଡ଼ ଭାଇଙ୍କର ପୁଅ ଜିନ୍ନୁ କଥା, ତାକୁ ସ୍ନେହରେ ଆମ ଘରେ ଜାନୁ ଡାକୁ। ତାପସକୁ ବସନ୍ତ ଆସିଗଲା ପରି ଲାଗିଲା, କାରଣ ସେ ଯେଉଁ ଜାନୁକୁ ପ୍ରାଚୀର ପ୍ରେମିକ ଭାବୁଥିଲା ସେ ପ୍ରକୃତରେ ତା ପୁତୁରା। ତାପସ ମନରୁ ଏକ ବଡ଼ ରହସ୍ୟର ପର୍ଦ୍ଦାଫାଶ ହେଲା ପରି ଲାଗିଲା। ତା ମନ ଖୁସିରେ ଗଦଗଦ ହେଇଯାଉଥାଏ। ପ୍ରାଚୀ ଇୟରଫୋନ୍ କାଢ଼ି ଦେଇ ଲାଉଡ ସ୍ପିକର ଦେଇଦେଲା। ଜାନୁ, ହାଏ, କ'ଣ କରୁଛ? ଖାଇସାରିଲଣି? ତାପସ ନିଜ ମନର ଖୁସିକୁ ସମ୍ଭାଳି କରି କହିଲା, ହଁ ଖାଇସାରିଲିଣି, ତୁମେ କ'ଣ କରୁଛ? ମୁଁ ଖାଇକି ଖେଳୁଛି। ତମେ ଆମ ଘରକୁ ନାନୀ ସହ ଆସିବ, ସାଙ୍ଗ ହେଇକି ଖେଳିବା। ତାପସ, ହଁ ନିଶ୍ଚୟ, ତୁମ ପାଇଁ ଚକୋଲେଟଟେ ନେଇକି ଯିବି। ଜାନୁ, ନାନୀ ଆଉ ମାମାକୁ ଦବନି, ନହେଲେ ସବୁ ଖାଇଦେବେ। ତାପସ, ହଉ ଠିକ୍ ଅଛି। ଜିନୁ, ହଉ ବାଏ। ଫୋନ୍ ବନ୍ଦ ହେବା ପରେ ତାପସ ମୁହଁରେ ଗୋଟିଏ ମନଖୋଲା ହସ ଦେଖାଗଲା, ଯାହାକୁ ଦେଖି ପ୍ରାଚୀ ପଚାରିଲା, କ'ଣ ହେବ କଥା ହେବନି କହୁଥିଲ, ଏବେ ପୁଣି କଥା ହେଇ ଏତେ ଖୁସି ହେଉଛ? ତାପସ, ଭଲ ଶାନ୍ତଶିଷ୍ଟ ଛୁଆଟି ହୋଇଥିବ। ଶାନ୍ତଶିଷ୍ଟ ନା ଲାଙ୍ଗୁଡ଼ ବିଶିଷ୍ଟ? ବହୁତ ଦୁଷ୍ଟ, ସେ ପାଗଳ କରିଦେବ। ତାପସ, ଛୁଆମାନେ ଦୁଷ୍ଟ ହେବେନି ଆଉ କ'ଣ ତୁମେ ହେବ? ମୁଁ କ'ଣ ଛୁଆ ନୁହେଁ, ବୁଢ଼ୀ ହେଇଗଲିଣି? ତାପସ ହସିଦେଇ କହିଲା, ନା ତମେ ଜିନ୍ନୁ ଠାରୁ ମଧ୍ୟ ଛୁଆ, ତୁଳାରେ କ୍ଷୀର ଖାଉଛ। ଏଇ କଥାରେ ଉଭୟ ହସିଲେ। ପ୍ରାଚୀ କହିଲା, ହଉ ଯଦି ତୁମ ପାଇଁ ଗୋଟେ ଝିଅ ପାଇଲି ତେବେ ତମକୁ କେମିତି ଜଣାଇବି? ତୁମ ନମ୍ବର ଦିଅ। ସତରେ ଝିଅ ଖୋଜା ହଉ କି ଖୋଜିବା ଗୋଟେ ବାହାନା ହେଉ, ଉଭୟ ଉଭୟଙ୍କର ନମ୍ବର ଦିଆ ନିଆ ହୋଇଗଲେ। ସତ ସମୟ ଓ ଭଗବାନଙ୍କୁ ଜଣା। ପ୍ରାଚୀ, ତୁମ ସହ କଥା ହୋଇ ସମୟ କେମିତି ବିତିଗଲା ଜଣାପଡ଼ିଲା ନାହିଁ। ଟ୍ରେନରେ ଆସିବା ପୂର୍ବରୁ ମୁଁ ବହୁତ ଡରୁଥିଲି, କେମିତି ଯିବି କ'ଣ କରିବି। ଯାହା ହଉ ତମେ ଦେଖାହେଲ, ଧନ୍ୟବାଦ। ଆଉ ଯଦି କିଛି ଏପଟ ସେପଟ କହିଦେଇଥିବି ମୋ କଥା ଧରିବନି। ତାପସ, ମୋତେ ବି ତୁମ ସହ ଯାତ୍ରା କରିକି ଭଲ ଲାଗିଲା। ତୁମକୁ ଯଦି ମଧ୍ୟ ମୁଁ କିଛି ଏପଟ ସେପଟ କହିଦେଇଥିବି ତାହେଲେ ମୋତେ ବି ତୁମେ କ୍ଷମା କରିଦେବ। ପ୍ରାଚୀ, ଶୁଣ, ମୋ ଷ୍ଟେସନ ତ ବ୍ରହ୍ମପୁରର ତମଠାରୁ ଆଗ ଆସିବ। ଯଦି ଜିନିଷ ବାହାର କରିବାରେ ଅସୁବିଧା ହୁଏ ତମକୁ ଟିକେ ଉଠେଇବି। ତାପସ, ନିଶ୍ଚୟ। ପ୍ରାଚୀ, ଆଉ ମହାଶୟ କେବେ ପୁଣି ଦେଖାଦେବେ? ତାପସ, ମହାଶୟା ଯେବେ ମୋ ପ୍ରେମିକା ମିଳିବ। ପ୍ରାଚୀ ହସିଦେଲା। ପ୍ରାଚୀ ଓ ତାପସ ନଜର ମିଶିଲେ ଲାଗୁଥିଲା ତା ହସରୁ ଓ ତା ଆଖିରୁ ତାପସକୁ ଲାଗୁଥିଲା ପ୍ରାଚୀ ମଧ୍ୟ ତାକୁ ଯେମିତି ପସନ୍ଦ କରେ। ହେଲେ ମନରେ କ'ଣ ଅଛି କିଏ ବା ଜାଣିଛି? ମୁହାଁମୁହିଁ ପଚାରିବାର ସାହସ ନଥିଲା ତାପସ ପାଖରେ ଓ ଲାଜ ବି ଲାଗୁଥିଲା, ପୁଣି ଡର ବି ଥାଏ କାଳେ ନା କରିଦେବ। ଏତେ ସୁନ୍ଦର ଯାତ୍ରାର ମାଧୁର୍ଯ୍ୟ ଯେ ସେ ଏକ ଅବଶୋଷର ସ୍ମୃତି ଅପେକ୍ଷା ଗୋଟିଏ ଆଶାପୂର୍ଣ୍ଣ ସ୍ମୃତି ଭାବରେ ହୃଦୟରେ ସାଇତି ରଖିବାକୁ ଚାହୁଁଥିଲା। ପ୍ରାଚୀ ନଜର ତାପସ ଆଖିରୁ ହଟାଇ କହିଲା, ହଉ ଶୋଇପଡ଼, good night, have a sweet dreams. Tapas ଉଭୟ ନୂତନ ଦିନ ଅପେକ୍ଷାରେ ନିଜ ଭିତରେ ନୂତନ ଆଶାର ସ୍ୱପ୍ନ ନେଇ ଶୋଇବାକୁ ଲାଗିଲେ। ହେଲେ ତାପସକୁ କୋଉ ନିଦ ହେଉଛି? ସେ ଭାବିଲା ଯଦି ସବୁ ଠିକ୍ ରହେ ତେବେ ସେ ଫୋନରେ କଥା ହୋଇପାରିବ, ହେଲେ ତାକୁ ଏତେ ପାଖରୁ କ'ଣ ଦେଖିପାରିବ? ଯଦି କିଛି ଅସୁବିଧା ହୁଏ ତେବେ ତାର ଚେହେରାକୁ ସବୁଦିନ ପାଇଁ ନିଜର ମନ ସିନ୍ଧୁକରେ ସାଇତି ରଖିବ ସମୟର ଶେଷ ପର୍ଯ୍ୟନ୍ତ ଅତି ଯତ୍ନରେ। କିନ୍ତୁ ସମୟର ଶେଷ ପର୍ଯ୍ୟନ୍ତ ତା ସହ ସୁଖ ଦୁଃଖର ସାଥୀ ହେବା ପାଇଁ ମୋର ଇଚ୍ଛା। ତେଣୁ ମନ ଭରି ଦେଖୁଥାଏ ତାର ଏ ସୁନ୍ଦର ମୁହଁକୁ। ଏମିତିକା ଅନେକ ସ୍ୱପ୍ନ ଦେଖି ଦେଖି କେତେବେଳେ ତାର ଆଖି ଲାଖି ଯାଇଛି ସେ ଜାଣିନି।
ଭୋର ପ୍ରାୟ 3:30 ପାଖାପାଖି ହେବ। ପ୍ରାଚୀ ଡାକିଲା, ତାପସ, ତାପସ, ଉଠ। କହିଥିଲ ଟ୍ରେନ୍ରୁ ଓହ୍ଲାଇଲା ବେଳେ ଜିନିଷ ନେବାରେ ଟିକେ ସାହାଯ୍ୟ କରିବ। ହେଲେ ତାପସ କେଉଁଠି ଉଠୁଛି? ସେ ତାର ନିଜର ସ୍ୱପ୍ନ ଦୁନିଆରେ ପ୍ରାଚୀର ହାତ ଧରି ବୁଲିବାରେ ବ୍ୟସ୍ତ। କିଛି ସମୟ ପରେ ପ୍ରାଚୀର ଷ୍ଟେସନ ପାଖରେ ପାଖେଇ ଆସିଲା। ସେ ମନରେ ଟିକେ ତାପସ ଉପରେ ରାଗିଥାଏ। ହେଲେ ଓହ୍ଲେଇ ଯିବା ବେଳେ ଷ୍ଟେସନର ଲାଇଟ୍ ଝରକା ଦେଇ ଯେବେ ତାପସ ମୁହଁରେ ପଡ଼ିଲା, ପ୍ରାଚୀକୁ ତା ମୁହଁଟା କାହିଁକି କେଜାଣି ବହୁତ ଆପଣାର ଲାଗିଲା। ସେ ଟିକେ ହସିଦେଇ ନିଜର ଜିନିଷ ନେଇ ଚାଲିଗଲା। ସକାଳ 5ଟା ପାଖାପାଖି ପ୍ରେମିକ ପରବର ତାପସ ଆଖି ଖୋଲିଲେ। ସେ ହଡ଼ବଡ଼ ହୋଇ ଉଠି ପ୍ରାଚୀକୁ ଖୋଜିଲା। ତାର ମନେ ପଡ଼ିଲା ପ୍ରାଚୀ ତାକୁ ଓହ୍ଲାଇଲା ବେଳେ ସାହାଯ୍ୟ କରିବାକୁ କହିଥିଲା। ନିଜର କଥା ରଖି ନଥିବାରୁ ନିଜ ଉପରେ ବହୁତ ଚିଡ଼ିଲା। ପାଖ ସିଟ୍ରେ ଥିବା ରାଧା ଦିଦିଙ୍କୁ ପ୍ରାଚୀ ବିଷୟରେ ପଚାରିଲା। ସେ କହିଲେ, ପ୍ରାଚୀ ତତେ ଡାକିଲା, ତୁ ଶୋଇଥିଲୁ, ତେଣୁ ମୁଁ ତାକୁ ଓହ୍ଲାଇବାରେ ସାହାଯ୍ୟ କରିଦେଲି। ସେ ନିଜେ ଜିନିଷ ନେଇ ଚାଲିଗଲା। ତାପସ, ଦିଦି, ସେ ମୋ ବିଷୟରେ କିଛି କହୁଥିଲା କି? ରାଧା ଦିଦି, ସେ ତତେ ଜଣେଇ ଦେବାକୁ କହିଥିଲା ଯେ ତୁ ବ୍ୟସ୍ତ ହବୁନି, ସେ ଭଲରେ ଗଲା। ତାପସ, ହଉ, ଧନ୍ୟବାଦ ଦିଦି। ରାଧା ଦିଦି, ଗୋଟେ କଥା ପଚାରିବି, ସତ କହିବୁ ତାପସ? ପଚାରନ୍ତୁ ଦିଦି। ତୁମେ ଦୁହିଁଙ୍କ ଭିତରେ କିଛି ଚାଲିଛି ବୋଧେ? ତାପସ ହସିଦେଇ କହିଲା, ନା, ସେମିତି କିଛି ନାହିଁ। ରାଧା ଦିଦି, ତୋ ମୁହଁ ଦେଖିଲେ ସବୁ ଜଣାପଡ଼ୁଛି ଯେ ମୋର ବି ଲଭ୍ ମ୍ୟାରେଜ୍ ହେଇଛି। ଆମେ ବି ତୁମ ସମୟ ଦେଇ ଆସିଛୁ। ତାପସ ହସିଦେଇ କହିଲା, ମୁଁ ତ କରୁଛି, ଜାଣିନି ତା ମନରେ ମୋ ପ୍ରତି କ'ଣ ଅଛି। ଆଉ କିଛି କଥା ମଧ୍ୟ ତାପସ ରାଧା ଦିଦିଙ୍କୁ କହିଲା ନିଜ ମନ କଥା, କାରଣ ସେ ରାନୁ ଦିଦିଙ୍କ ବାହାଘରରେ ଓ ତା ପୂର୍ବରୁ ରାଧା ଦିଦିଙ୍କ ସହ ଭଲରେ ମିଶିଥିଲା। ସବୁ ଶୁଣିବା ପରେ ରାଧା ଦିଦି କହିଲେ, ମୋତେ ତ ଲାଗୁଛି କିଛି ଅଛି। ଭଗବାନଙ୍କୁ ସତ କ'ଣ ଜଣା। ଯାହା ହବ ଭଲ ହେବ। ମୋ ଷ୍ଟେସନ ଆଉ ଅଳ୍ପ ବାଟ। କେବେ ସମୟ ପାଇଲେ ଆମ ଘର ଆଡ଼େ ବୁଲି ଆସେ। ଅଜୁ ତୁମକୁ ଦେଖିଲେ ଖୁସି ହେବେ। ସେ ବହୁତ ଖୁସି ମିଜାଜର ଲୋକ। ତାପସ, ନିଶ୍ଚୟ ଯିବି ଦିଦି। ହଉ, ମୁଁ ଯାଇ ଏବେ ଟିକେ ଫ୍ରେଶ୍ ହୋଇ ଆସେ। ରାଧା ଦିଦି, ହଉ ଯା। ତାପସ ଯାଇ ଫ୍ରେଶ୍ ହେଇ ବ୍ରସ୍ କରି ଆସିଲା। କିଛି ଫଳ ଆଉ ବିସ୍କିଟ୍ ଥିଲା, ତାକୁ ଖାଇକି ପ୍ରାଚୀ ଫୋନ୍କୁ ଅପେକ୍ଷା କଲା। ନିଜ ଆଡ଼ୁ ଫୋନ୍ କରିବାକୁ ଡର ଲାଗୁଛି, କାରଣ ସେ ମନା କରିଛି ଯେପର୍ଯ୍ୟନ୍ତ ସେ ତା ଆଡ଼ୁ ଫୋନ୍ ନ କରିଛି ମୁଁ କ'ଣ ଫୋନ୍ ନ କରିବା ପାଇଁ। ଏଇ ଭିତରେ ରାଧା ଦିଦିଙ୍କ ଷ୍ଟେସନ ଆସିଗଲା। ରାଧା ଦିଦି, ତାପସ ଆସୁଛି, ଆସିବୁ ଘରକୁ ସମୟ ହେଲେ। ମୋ ଫୋନ୍ ନମ୍ବର ତ ରାନୁ ଦିଦି ପାଖରେ ଅଛି, ତାଠାରୁ ନେଇଯିବୁ। ତାପସ, ହଉ ଠିକ୍ ଅଛି ଦିଦି, ରହିଲି। ବାଲେଶ୍ୱର ଷ୍ଟେସନ ଆସିଗଲା। ପ୍ରାୟ 9 ମାସ ପରେ କରୋନା ଯୋଗୁଁ ଘରକୁ ଫେରୁଥିବାର ଖୁସି, ପୁଣି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାର ଚିନ୍ତା। ସବୁ ବ୍ୟବସ୍ଥା ଓ ଲୋକମାନଙ୍କ ଗହଣରେ ଥାଇ ମଧ୍ୟ ତାକୁ ଏକା ଏକା ଲାଗୁଥାଏ ତାପସକୁ। ସେ ବାରମ୍ବାର ଫୋନ୍ ଦେଖୁଥାଏ। ଫୋନ୍ ଘଣ୍ଟି ବାଜିବା କ୍ଷଣି ତା ମୁହଁରେ ଏକ ପ୍ରକାର ଚମକ ଆସିଯାଇଥାଏ। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେଉଥିବେ। ଏମିତି 10 ଦିନ ଗଲା ପରେ ଦିନେ ସନ୍ଧ୍ୟାରେ ଅଜଣା ନମ୍ବରରୁ ଗୋଟେ ଫୋନ୍ ଆସିଲା। ଆଉ ତାକୁ ଦେଖି ତାପସ ମନକୁ ଗୋଟେ ଅଜଣା ଖୁସିର ଅନୁଭବ ହେଲା। କାହିଁକି କେଜାଣି ସେଇ ଅଜଣା ନମ୍ବରକୁ ଦେଖିବା ଲାଗି କିଛି ଗୋଟେ ଭଲ ହେବାର ଅଛି। ସେ ସାଙ୍ଗମାନଙ୍କ ଠାରୁ ଟିକେ ଅଲଗା ହୋଇ ଫୋନ୍ଟିକୁ ଉଠାଇବାକୁ ଲାଗିଲା। ତାକୁ କିଛି ଗୋଟେ ଅଦ୍ଭୁତ ଫିଲ୍ ହେଉଥାଏ। ଶେଷରେ ଫୋନ୍ ଉଠେଇ ଉତ୍ତର ଦେଲା, ହ୍ୟାଲୋ। ପ୍ରତି ଉତ୍ତରରେ ଆସିଲା, ପ୍ରାଚୀ ମୋତେ ଏଇ ନମ୍ବରଟା ଦେଇଛି। ତମେ କହିଥିଲ ଗୋଟେ ଝିଅ ତମ ପାଇଁ ଖୋଜିବାକୁ, ମୁଁ ସେଇ ଝିଅ। ତାପସକୁ ଲାଗିଲା ଏଇ ସ୍ୱରଟା ସେ କେଉଁଠି ଶୁଣିଛି ନିଶ୍ଚିତ, ପରିଚୟ ସ୍ୱର ପରି ଲାଗୁଛି। ସେ ଟିକେ ଭାବିଲା, ପୁଣି ପଚାରିଲା, କିଏ କିଏ କହୁଛନ୍ତି, ଜାଣିପାରିଲିନି। ପ୍ରତ୍ୟୁତ୍ତରରେ, ହଁ, ଆମକୁ କାହିଁ ଚିହ୍ନିବ? ଏବେ ତ ଖାଲି ନୂଆ ଲୋକଙ୍କ କଥା ଭାବି ଭାବି ସମୟ ଯାଉଥିବ। ତାପସ ଟିକେ ଡରିଗଲା। ସେ କୋଉ ନୂଆ ଲୋକ ସହ ଅଛି କି ନାହିଁ ଇଏ କେମିତି ଜାଣିଲା? ତାକୁ ଲାଗିଲା ଇଏ ପ୍ରାଚୀ ଅଲଗା ନମ୍ବରରୁ ଫୋନ୍ କରିଛି କି? ହେଲେ ସିଧା ପଚାରିଲେ ଅଲଗା ଲୋକ କିଏ ହୋଇଥିଲେ ସେ ପ୍ରାଚୀ କଥା ଜାଣିଦେବ। ତାପସ ଟିକେ ବ୍ୟସ୍ତ ହୋଇ ପଚାରିଲା, ଆପଣଙ୍କ ପରିଚୟ ଦିଅନ୍ତୁ, ନହେଲେ ଫୋନ୍ କାଟିଦେବି। ପ୍ରତି ଉତ୍ତରରେ ଆସିଲା, ହଁ କାଟ, ହେଲେ ତୁମର କ୍ଷତି, ମୋତେ ପଛରେ ଦୋଷ ଦେବନି। ତାପସକୁ ସନ୍ଦେହ ହେଲା ଇଏ ସେଇ ରାଧା ଦିଦି ବୋଧେ। ପ୍ରାଚୀ ଝିଅ ଖୋଜା କଥା ରାଧା ଦିଦିଙ୍କୁ କହିଛି, ତେଣୁ ସେ ତାକୁ ଏମିତି ପଚାରିଲେ। ସେ ଟିକେ ସନ୍ଦେହରେ ରହି ପଚାରିଲା, ହଉ ରାଧା ଦିଦି କୁହନ୍ତୁ। ପ୍ରତି ଉତ୍ତରରେ, ଆରେ ବାহ, ଆମେ ତେବେ ମନେ ଅଛୁ, ଆମେ ତ ଭାବିଥିଲୁ ତୁମେ ଭୁଲିଯିବଣି।
ତାପସ, ନା ଦିଦି, ସେମିତି କିଛି ନାହିଁ। ଆଉ ତୋ ହାଲତ କ'ଣ? ଦେହ ପା ଠିକ୍ ଅଛି ତ? ହଁ, ଠିକ୍ ଅଛି। ହେଲେ ଦିଦି, ଗୋଟେ କଥା ପଚାରିବି, ସତ କହିବ? ରାଧା ଦିଦି, ତୁ ଯାହା ପଚାରିବୁ ମୁଁ ଜାଣିଛି, ହେଲେ ପଚାରେ। ତାପସ, ହଉ, ତମକୁ ତ ସବୁ ଜଣା। ଆଉ ତମକୁ ଫୋନ୍ ଆସିଥିଲା କି ୟାର? ରାଧା ଦିଦି, ୟାର ମାନେ କାହାର? ନାଁଟା କହ। ତାପସ ଟିକେ ଲାଜେଇ ଯାଇ କହିଲା, ତମେ ତ ଜାଣିଛ, ପ୍ରାଚୀର ଫୋନ୍ ଆସିଥିଲା ବୋଧେ, ନହେଲେ ତମେ ଝିଅ ଖୋଜା କଥା କେମିତି ଜାଣିଲ? ରାଧା ଦିଦି, ମୁଁ ଅନ୍ତର୍ଯାମୀ, ମୁଁ ଜାଣିଦେଲି। ତାପସ ଅନ୍ତର୍ଯାମୀ କଥା ଶୁଣିକି ଆଉ ଟିକେ ସିଓର ହୋଇଗଲା ଯେ ପ୍ରାଚୀ ଫୋନ୍ କରିଥିଲା, କାରଣ ପ୍ରାଚୀକୁ ସେ ଅନ୍ତର୍ଯାମୀ କଥା କହିଥିଲା। ତାପସ, ଦିଦି କୁହନ୍ତୁ, ମୋ ଉପରେ ଟିକେ ଦୟା କରନ୍ତୁ। ରାଧା ଦିଦି, ଦୟା କଲେ ମୋତେ କ'ଣ ମିଳିବ? କିଛି ପାଇବା ପାଇଁ ହେଲେ କିଛି ଦେବାକୁ ହୁଏ। ତାପସ, ଯାହା ମୋ ସକ୍ଷମ ହିସାବରେ ମାଗିବ ମୁଁ ଦେବି, ଆଉ ସସ୍ପେନ୍ସନ୍ ରଖନି ଦିଦି। ରାଧା ଦିଦି, ହଉ, ଯେବେ ଆମ ଘରକୁ ଆସିବୁ ଭଲ ଚକୋଲେଟଟେ ଆଣିକି ଆସିବୁ। ତାପସ, ହଁ ହଁ ହଁ, ନେଇକି ଯିବି, ହେଲେ ମୋ କଥାର ଉତ୍ତର ଦିଅ। ରାଧା ଦିଦି, ବିଚରା କେତେ ଡହଳ ବିକଳ ହେଉଛି। ହଁ, ତମ ପ୍ରିୟତମା ଫୋନ୍ କରିଥିଲେ। ତାପସ ଆଖିରେ ଗୋଟିଏ ଅଲଗା ଚମକ ଆସିଗଲା। ସେ ତରତର ହୋଇ ପଚାରିଲା, କ'ଣ କହିଲା ସେ? ମୋ କଥା କିଛି ପଚାରୁଥିଲା? ରାଧା ଦିଦି ତାପସ ପରିସ୍ଥିତି ଦେଖି ହସିଦେଇ କହିଲେ, ସେ ତୋ ପାଇଁ ଝିଅଟିଏ ବାଛିଛି, ତାର ନାଁ ପ୍ରାଚୀ। ସେ ତୋତେ କିଛି ଦିନ ପରେ ଫୋନ୍ କରିବ। ତାପସ ପ୍ରଥମେ ବୁଝିପାରିଲାନି, ଟିକେ ରହିକି ଭାବିଲା ଓ ନିଜକୁ ନିଜ କାନକୁ ବିଶ୍ୱାସ କରିପାରିଲା ନାହିଁ। ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଦିଦି କ'ଣ କହିଲ, ଆଉଥରେ କୁହ। ହଁ ରେ ଭାଇ, ତାପସ ଖୁସିରେ କହିଲେ ନସରେ। ସେ ଜୀବନରେ ଏଭଳି ଅନୁଭବ କେବେ କରିନଥିଲା, ଯେଉଁ ଅନୁଭବ ଥିଲା ଏକ ନିଆରା ଓ ଅଦ୍ଭୁତ। ସେ ଥିଲା ଭଲ ପାଇବା ଓ ସେଥିରେ ପ୍ରେମିକାର ସ୍ୱୀକୃତି ପାଇବାର ଅନୁଭବ। ତାପସ ଏତେ ଖୁସି ହୋଇଯାଇଥିଲା ଯେ କିଛି ଠିକ୍ରେ ଫୋନ୍ ରାଧା ଦିଦିଙ୍କୁ ଉତ୍ତର ଦେଇପାରିଲାନି। ଖାଲି ଏତିକି କହିଲା, ଧନ୍ୟବାଦ ଦିଦି। ରାଧା ଦିଦି, ହଉ ଯା, ଆଜି ଏନ୍ଜୟ କର, ତୋ ପାଇଁ ଆଜି ମୁଁ ବହୁତ ଖୁସି। ପ୍ରାଚୀ ଫୋନ୍କୁ ଅପେକ୍ଷା କର, ରହିଲି। ତାପସ, ହଉ ଧନ୍ୟବାଦ ଦିଦି, ମୁଁ ବି ରହିଲି। ତାପସର ଖୁସିର ସୀମା ନଥାଏ। ସେ ସାରା ରାତି ଖାଲି ପ୍ରାଚୀ କଥା ଭାବି ଭାବି କାଟିଦେଲା। ତହିଁ ଆର ଦିନ ସକାଳ 10ଟା ପାଖାପାଖି ଫୋନ୍ ପୁଣି ବାଜି ଉଠିଲା। ତାପସ ଫୋନ୍ ସ୍କ୍ରିନ୍ରେ ଥିବା ନାଁକୁ ଦେଖିବା କ୍ଷଣି ତାକୁ ଲାଗିଲା ସବୁ ଜିନିଷ ସ୍ଥିର ହୋଇଯାଇଛି ଓ ଏତେ ଶାନ୍ତି ଯେ ତାକୁ ତାର ହୃଦୟର ପ୍ରତ୍ୟେକଟି ସ୍ପନ୍ଦନ ଶୁଭୁଛି। ସେ ଥିଲା ଏକ ଅଲଗା ପ୍ରକାରର ଅନୁଭୂତି, ଯାହା କେବଳ ଅନୁଭବ ହିଁ କରିପାରିବ, ପ୍ରକାଶ କରିହେବ ନାହିଁ। ତାପସ ଫୋନ୍ ଉଠେଇ କହିଲା, ହ୍ୟାଲୋ ପ୍ରାଚୀ। ପ୍ରତ୍ୟୁତ୍ତରରେ ଫେରିଲା, ଝିଅ ପସନ୍ଦ ଆସିଲା ନା ନାହିଁ? ତାପସ, ହଁ ପସନ୍ଦ ତ ମୋର ଅଛି। କ'ଣ ସେ ମୋର ଜାନୁ ହେବାକୁ ରାଜି? ପ୍ରାଚୀ, ହଁ, ତୁମର ସବୁ ଯାତ୍ରାରେ ସବୁଦିନ ପାଇଁ ଜାନୁ ହେବାକୁ ରାଜି। I love you ଜାନୁ। ଆଜି ସତରେ ତାପସର ମନ ପ୍ରଥମ ପ୍ରେମର ପ୍ରଥମ ଆଲୋକ ପାଇ ଆଲୋକିତ ହୋଇଯାଇଛି। ଆଜି ଅନେକ ଦ୍ୱନ୍ଦ୍ୱ ଓ ଅପେକ୍ଷାର ଅନ୍ତ ଘଟିଛି। ଆଉ କିଛି ବାକି ଅଛି, ଯାହା ପ୍ରାଚୀ ସହ ଦେଖାହେଲେ ବୋଧେ ଦୂରେଇ ଯିବ। ତାର ସେ ମଧୁର ସ୍ପର୍ଶ ପାଇଁ ଖାଲି ସେ ଦିନକୁ ଅପେକ୍ଷା। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ଖୁବ୍ ଛୁଇଁଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହାର ପ୍ରଥମ ପାର୍ଟଟି ନିଶ୍ଚିତ ଭାବରେ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ଟେ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଓ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରିବାର ସବୁ ଭିଡ଼ିଓଜ୍ ଆପଣ ସବୁଦିନେ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।